ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସକୁ ନେଇ ଆଜି ଦେଶ ଥରହର ହେଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଲକଡାଉନ ଘୋଷଣା କରାଯାଇଛି। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ସ୍ଥିତି ପରୀକ୍ଷା କରିବା ପାଇଁ। ଆମ ନଜରକୁ ଆସିଥିଲା, ନରସିଂହପୁର ବ୍ଲକରେ ସ୍ୱେଚ୍ଛାସେବୀ ସଂଗଠନ ଯୁବ ପରିଷଦ ତରଫରୁ ଗରିବ ନିରୀହ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଏନେଇ ଅଧିକ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଯୁବକ ସଂଗଠନ ସମ୍ପାଦକଙ୍କ ପାଖକୁ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଆଉ କେତେ ଦିନ ରହିବ ଏଇ ଯେଉଁ ସଂଗଠନର ଖାଦ୍ୟ ଯୋଗାଣ। ଏଇ ଯୁବ ପରିଷଦର ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଚେଷ୍ଟା, କେତେ ଦିନ ହେଲା ଖାଦ୍ୟ ଦେଲେଣି ଆଉ କ'ଣ କହିବେ ଯୁବ ପରିଷଦର ସମ୍ପାଦକ?
କରୋନା ଭାଇରସ୍ ପାଇଁ ପ୍ରଧାନମନ୍ତ୍ରୀ ଲକଡାଉନ୍ ଘୋଷଣା କଲା ପରେ ଆମେ ଦେଖିଲୁ ଜନଜୀବନ ଅସ୍ତବ୍ୟସ୍ତ, ଦୋକାନ ବଜାର ବନ୍ଦ, ଯେଉଁମାନେ ଦିନ ମଜୁରିଆ କାମ ପାଉନାହାନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଯେ କିଛି ରନ୍ଧା ଖାଦ୍ୟ କରିକି ଯେତିକି ଲୋକ ଆମେ ଚେଷ୍ଟା କରିପାରିବୁ, ସେତିକି ଅନ୍ତତଃ ଆମେ ଯୋଗାଇ ପାରିବୁ। ତ ଆମେ 6 ଦିନ ହେଲା ଏଇ ସ୍ଥାନୀୟ କ୍ଲବ୍ ଛକରେ କରୁଥିଲୁ। ସେଠି ଖରା ହେଲା ପରେ ଆମେ ଆସି ଆଜି କଚେରୀ ଛକ ଭିତରେ ଲୋକମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ ରଖୁଛୁ ଆଉ ତାଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ।
ଏନେଇ ଯୁବ ପରିଷଦକୁ ସାହାଯ୍ୟ କରୁଥିବା କିଛି ବୁଦ୍ଧିଜୀବୀ ବି ଆମ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ନରସିଂହପୁରର ବୁଦ୍ଧିଜୀବୀ।
ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ମାଡ଼ି ଚାଲିଛି। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ପୋଲିସ ପ୍ରଶାସନ ଠାରୁ, ସାମ୍ବାଦିକ ସଂଘ ଠାରୁ ସମସ୍ତ ପ୍ରକାର ବୁଦ୍ଧିଜୀବୀମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି ଆଉ ଲୋକଙ୍କୁ ସଚେତନ କରାଯାଉଛି। ମାନ୍ୟବର ମୁଖପାତ୍ର ସୁବ୍ରତ ବାଗଚୀ ମହାଶୟ ମଧ୍ୟ ପ୍ରତିଦିନ 4ଟା ବେଳେ ଟିଭିରେ ଏ ବିଷୟରେ ସଚେତନ କରୁଛନ୍ତି। କେତେ ମାଡ଼ିଲା, କେତେ କ'ଣ ହେଉଛି, କାର୍ଯ୍ୟକ୍ରମକୁ ଲୋକଙ୍କ ମୁଖରେ ଆଣୁଛନ୍ତି, ଲୋକଙ୍କୁ ଶୁଣାଉଛନ୍ତି। ଲୋକ ସଚେତନ ହେଉଛନ୍ତି, ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛନ୍ତି, ଘରୁ ବାହାରୁ ନାହାନ୍ତି। ଏ ନେଇ କିଛି ଲୋକ ବର୍ତ୍ତମାନ ଖାଦ୍ୟ ପାଇବାରୁ ବର୍ତ୍ତମାନ ବଞ୍ଚିତ ହେଉଛନ୍ତି, କାହିଁକିନା ବଜାର ସମସ୍ୟା ରହୁଛି, ସବୁ ପ୍ରକାର ସମସ୍ୟା ଭିତରେ ଗତି କରୁଛନ୍ତି ଭିନ୍ନକ୍ଷମ, ମାନସିକ ବିକାରଗ୍ରସ୍ତ ଲୋକମାନେ। ତେଣୁକରି ଆମ ନଜରରେ ଅଛି ନରସିଂହପୁରର ସବୁଠାରୁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନରସିଂହପୁର ଯୁବ ପରିଷଦର ଆନୁକୂଲ୍ୟରେ ଏହାର ସମ୍ପାଦକ ସୁବ୍ରତ ମିଶ୍ର, ସଭାପତି ଶିବପ୍ରସାଦ ଦାସ ଏବଂ ତାଙ୍କର ଟିମ୍, ସମସ୍ତ ଟିମ୍ ସହଯୋଗ କରୁଛନ୍ତି। ଏହି ପ୍ରକ୍ରିୟାରେ ବିଗତ 4-5 ଦିନ ହେଲା ଲୋକଙ୍କୁ, ଭିନ୍ନକ୍ଷମ, ଅସହାୟ ଲୋକ ଏବଂ ଯେଉଁମାନେ ନିରୀହ ପାଉନାହାନ୍ତି ଖାଦ୍ୟ, ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ଆଜି ମଧ୍ୟ ସୁଚାରୁ ରୂପେ ତାକୁ ବଣ୍ଟନ କରାଯାଉଛି। ଲୋକଙ୍କୁ ସଚେତନ କରିବା ପାଇଁ କିଛି କିଛି ଜାଗା ଅନ୍ତରରେ ଯାହା ସରକାରଙ୍କର ପ୍ରକ୍ରିୟା ଅଛି, ସେ ଅନୁଯାୟୀ ତାଙ୍କୁ ରଖାଯାଇକି ସମସ୍ତେ ମଧ୍ୟ ବ୍ୟବହାର ତାଙ୍କୁ ବତାଯାଉଛି ଯେ ମାସ୍କ ପିନ୍ଧନ୍ତୁ, ସାବୁନରେ ହାତ ଧୁଅନ୍ତୁ। ଏ ପ୍ରକାର ପ୍ରକ୍ରିୟା ଜାରି ରହିଛି।